ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ଗ୍ରାମ ପଞ୍ଚାୟତରେ ଏବେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚରେ ଏଠାରୁ ନିର୍ବାଚିତ ହୋଇଥିବା ସରପଞ୍ଚ ରଶ୍ମିତା ବେହେରା ଗତ କିଛି ମାସ ତଳେ ନିଜର ପଦବୀରୁ ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଗୃହୀତ କଲେ ନାହିଁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ। ପଞ୍ଚାୟତର କୌଣସି ଭଲମନ୍ଦ କାର୍ଯ୍ୟ ସରପଞ୍ଚ ଜାଣିପାରୁନଥିବା ଏବଂ ଅଦୃଶ୍ୟ ଶକ୍ତିର କାର୍ଯ୍ୟକୁ ନେଇ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଇସ୍ତଫା ପତ୍ରକୁ ଗୃହୀତ କଲେ ନାହିଁ? ଏହା ପରଠାରୁ କାମଚଳା ନୀତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ସରପଞ୍ଚ ପ୍ରତ୍ୟକ୍ଷ ଭାବରେ କୌଣସି କାମରେ ହସ୍ତକ୍ଷେପ କରୁନଥିବା ବେଳେ ତାଙ୍କୁ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦିଆଯାଉନାହିଁ। ଅପରପକ୍ଷରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସେ ଜାଣୁନଥିବା ବେଳେ ଅଦୃଶ୍ୟ ଗୋଷ୍ଠୀ ପଞ୍ଚାୟତର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ଜଗନ୍ନାଥ ସ୍ୱାଇଁ, 1 ନମ୍ବର ୱାର୍ଡ଼ ମେମ୍ବର।
ହୁଁ
ଡେଭଲପମେଣ୍ଟ କାମ ତ ଯାହା ହେଇଥିଲା, ଏବେ ବର୍ଷେ ହେଲା କିଛି ହେଲେ ହେଇପାରୁନି। NREGS କାମ ମଧ୍ୟ ସବୁଠି ସେ ସରପଞ୍ଚ କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀ ଭଡ଼ ଭଡ଼ ହେଲେ, କାମ ଟୋଟାଲି ଚାଲୁନି।
ହୁଁ। ସରପଞ୍ଚ ଇସ୍ତଫା ଦେଇଥିବା କଥା ଶୁଣାଯାଉଛି,
ଇସ୍ତଫା ଦେଇଥିଲେ, କ'ଣ ହେଲା ବ୍ଲକରେ ଆଉ ତାକୁ ଗ୍ରହଣ କଲେନି।
କାହିଁ ଗ୍ରହଣ କଲେନି?
କ'ଣ କଲେ କେଜାଣି, କ'ଣ ଲେଖା ଠିକ୍ ନଥିଲା ବୋଲି କହୁଥିଲେ, କ'ଣ ହେଲା।
ଏବେ କିଏ ବୁଝୁଛନ୍ତି ସରପଞ୍ଚ ଦାୟିତ୍ୱରେ?
ଆଉ ଏବେ ତ ଏଇ ଯେ ରାସ୍ତାଘାଟ ଦେଖୁଛ କେମିତିଆ ଅବସ୍ଥା ହେଇ ରହିଛି।
ନାଇଁ, ସରପଞ୍ଚ ଦାୟିତ୍ୱରେ ଏବେ କିଏ ଅଛନ୍ତି? କିଏ ବୁଝୁଛନ୍ତି ସରପଞ୍ଚ? ସିଏ ହିଁ ଅଛନ୍ତି?
ଦାୟିତ୍ୱରେ ତା ସ୍ୱାମୀ ଥିଲା, ଆଉ ଜଣେ କି ଥିଲେ ଗାଁର,
ନାଇଁ, ସ୍ୱାମୀ ରହିପାରିବେ କି?
ଆଉ ସ୍ୱାମୀ ରହିଲେନି, ଆଉ ତ ମାଇ ପିଲା ସେ କ'ଣ କରିବା।
ବୁଝାବୁଝି କିଏ କରୁଛନ୍ତି? ଆଉ କିଏ ବୁଝୁଥିବେ?
ଏବେ କିଏ କିଛି ବୁଝିବାର ନାହିଁ।
ଆଉ ବିଭିନ୍ନ ପ୍ରକାର କାମ ଦାମ ସବୁ କିଭଳି ଅଛି?
କାମ ଦାମ ସବୁ ପ୍ରାୟ ବନ୍ଦ ରହିଛି ଏଇନେ। ଯାହା NREGS କାମ ବନ୍ଦ ହେଇଗଲା ଖରାଦିନଠୁ, ଆଉ 5 6ଟା କାମ ଚାଲିଥିଲା ଯେ ଏବେ ମଧ୍ୟ କିଛି ତ କାମ ସେମିତି କିଛି ଟୋଟାଲି ଡେଭଲପମେଣ୍ଟ ନାହିଁ
କେତେ ଦିନ ହେଲା? ହଁ। ଆଉ କ'ଣ କ'ଣ ଆପଣଙ୍କ ଗାଁରେ ଅବ୍ୟବସ୍ଥା ସବୁ ଅଛି?
ଆଜ୍ଞା।
କ'ଣ କ'ଣ କାମ ହେଇପାରିନି ଆପଣଙ୍କ ଗାଁରେ? ୱାଣ୍ଟିଂ କ'ଣ ଅଛି?
ୱାଣ୍ଟିଂ ତ ସବୁ ପ୍ରକାର କାମ ଅଛି, ଖାଲି ଯାହା ଆମର ସ୍କୁଲର କାମ ରହିଛି ୱାଣ୍ଟିଂ, ସ୍କୁଲ ଘର ଗୋଟେ ଆମର ହାଇସ୍କୁଲ ହେଇଛି, ଘର ବହୁତ ୱାଣ୍ଟିଂ ଅଛି, ଘର କିଛି ହେଲେ ହେଇପାରୁନି।
ପାନୀୟ ଜଳ, ରାସ୍ତା?
ପାନୀୟ ଜଳ ଯାହାହେଲେ ଚାଲିଛି ଗୋଟେ ପ୍ରକାର, କାହିଁକି ଖାଇବା ପାଣିଟା, ଆଉ ରାସ୍ତାଘାଟ ତ ଶୋଚନୀୟ ହେଇ ରହିଛି ଆଉ।
ରାସ୍ତାଘାଟ?
ଏଭଳି ସ୍ଥିତିରେ ପଞ୍ଚାୟତର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ କାର୍ଯ୍ୟ ଠପ୍ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତବାସୀ ଗତ ନିର୍ବାଚନରେ ସରପଞ୍ଚ ବାଛିଥିଲେ, ତା ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ। ଏବେ ପୁଣି ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ଗତ ନିର୍ବାଚନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାବତ୍ ପୂରଣ ହୋଇପାରିଲାନି।
ସାର୍, ସମସ୍ୟା ତ ବହୁତ ପ୍ରବଳ ସମସ୍ୟା। ପ୍ରଥମ କଥା ହେଲା ଅନକଣ୍ଟେଷ୍ଟେଡ଼ ସରପଞ୍ଚ, ଆଉ ଯେକୌଣସି କାମରେ ହେଲେ ଅବହେଳା, ଯେକୌଣସି ପ୍ଲସ୍ ରୋଡ଼ କାମ। ଆମର ପଞ୍ଚାୟତ ଷଣ୍ଢମୂଳ, ପଡ଼ୋଶୀ ଗାଁ ପ୍ଲସ୍ ଅନ୍ୟ ସବୁ ଗାଁ ଶ୍ମଶାନ ହେଇଗଲାଣି। ବର୍ତ୍ତମାନ ଶ୍ମଶାନ ନାହିଁ। ଲୋକ ଗୋଟେ ଡେଥ୍ ହେଲେ ତାକୁ ଆମେ ସମସ୍ତେ ଯାଇକରି ସେ ଗ୍ରାମବାସୀ ଲୋକ ସବୁ ସଫା କରାହେବ, ସଫା କଲା ପରେ ଯାଇକରି ଗୋଟେ ଶବ ସଂସ୍କାର ହେବ।
ଶ୍ମଶାନ ଘର ବି ନାହିଁ।
ଶ୍ମଶାନ ଘର ବି ନାହିଁ।
ରାସ୍ତାଘାଟ।
ପଚାରିଲେ କହୁଛନ୍ତି ବିଲ୍ ସାଙ୍କସନ୍ ହେଇଯାଇଛି, ଆଉ ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି କହି କହି ପୁରା। ତାର ସମସ୍ୟା ତ ଏଇ ରାସ୍ତାଘାଟ ଦେଖୁଛନ୍ତି ଆପଣ।
ହଁ।
ରାସ୍ତାଘାଟ ପିଲାରୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ, ବୃଦ୍ଧି ଲୋକ ପର୍ଯ୍ୟନ୍ତ ଖାଲି ପଡ଼ି ପଡ଼ି ଯାଉଛନ୍ତି। ରାତି ପାଇଲେ ମେଡ଼ିକାଲ ଯିବେ, ରାତି ପାଇଲେ ମେଡ଼ିକାଲ। କ'ଣ ହେଇଛି? ରାସ୍ତା ଅସୁବିଧା ଯୋଗୁଁ ଲୋକ ପଡ଼ି ପଡ଼ି ଯାଉଛନ୍ତି। ପାନୀୟ ଜଳ କଥା କୁହନ୍ତୁନି ଆଜ୍ଞା। ସବୁ ଏଇ ସାଇଡ଼ା 80 ଘର, 80 ଘରୁ 2 ଘର ମିଳିଛି ସବୁ। 2 ଘର ସେମାନେ ଯେଉଁମାନେ ପଇସା ବାନ୍ଧିକିରି ପାଣି ଭରୁଛନ୍ତି ଆଜ୍ଞା।
ଆଚ୍ଛା, ବର୍ତ୍ତମାନର ସରପଞ୍ଚ କିଛି କରୁନାହାନ୍ତି?
ସାର୍, ସରପଞ୍ଚ ତ ଇସ୍ତଫା ଦେଇଛନ୍ତି ଆମେ ଶୁଣୁଥିଲୁ। ଆଉ ଏବେ ବର୍ତ୍ତମାନ କିଏ ପଞ୍ଚାୟତରେ କ'ଣ ଅଛି ଆମେ ସେଇଟା ବି ଜାଣିପାରୁନୁ।
ହୁଁ। ପଞ୍ଚାୟତ କିଏ ବୁଝୁଛି? କ'ଣ କେମିତି ଉନ୍ନୟନମୂଳକ କାମ ଚାଲୁଛି ତାହା?
ନା ସାର୍, କିଛି ଉନ୍ନୟନ କିଛି।
ଯେତିକି ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେଥିରୁ ଅଧା ଖାଇଯାଇଛନ୍ତି ଠିକାଦାର ଓ ସରକାରୀ ବାବୁ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ରାସନ କାର୍ଡ ଏଭଳି ଅନେକ ଯୋଜନାରୁ ବାଦ୍ ପଡ଼ି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଷଣ୍ଢମୂଳ ପଞ୍ଚାୟତବାସୀ। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।